ଆଜି ବିଶ୍ୱ ବ୍ୟାଘ୍ର ଦିବସ। ବାଘଙ୍କ ସୁରକ୍ଷା ଓ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଁ ବିଭିନ୍ନ ସ୍ଥାନରେ ବ୍ୟାଘ୍ର ଦିବସ ପାଳନ କରାଯାଉଥିବା ବେଳେ ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଶେଷ କାର୍ଯ୍ୟକ୍ରମ ରହିଛି। ବାଘବଂଶ ବିସ୍ତାର କ୍ଷେତ୍ରରେ ନନ୍ଦନକାନନ ସ୍ୱତନ୍ତ୍ର ପରିଚୟ ପାଇଛି। କଳା ଓ ଧଳା ବାଘ ପାଇଁ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ନନ୍ଦନକାନନ। ଦେଶର ଅନେକ ଚିଡ଼ିଆଖାନା ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଏଠାକୁ ବାଘ ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ନନ୍ଦନକାନନରେ ଏବେ 3 ପ୍ରଜାତିର 29ଟି ବାଘ ବାଘୁଣୀ ଅଛନ୍ତି। ସେଥିମଧ୍ୟରୁ 6ଟି ଧଳା, 4ଟି କଳା ଏବଂ 19ଟି ସାଧାରଣ ରଙ୍ଗର ବାଘ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ମନୋଜ ସ୍ୱାଇଁ ଆମ ସହିତ ରହୁଛନ୍ତି ସିଧାସଳଖ। ମନୋଜ, ଆଜି ବ୍ୟାଘ୍ର ଦିବସ, ବାଘଙ୍କ ସୁରକ୍ଷା, ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଁ ଆଜିର ଏ ଦିନ ଗୁରୁତ୍ୱ ବହନ କରେ, ସେଥିପାଇଁ ଆଜିର ଦିନକୁ ପାଳନ କରାଯାଉଛି। ନନ୍ଦନକାନନରେ କ'ଣ ଆଜିର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମଧୁ, ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବ୍ୟାଘ୍ର ଦିବସ ବହୁତ ଜାକଜମକରେ ପାଳନ କରାଯାଉଛି। ମୁଁ ଦେଖେଇବି ଯେମିତିକି ଏଇ ଜାଗାରେ ଆମର କିଛି ସମୟ ପୂର୍ବରୁ ଏବେ ବ୍ୟାଘ୍ର ଦିବସ ପାଳନ କରାଯାଉଥିଲା। ବ୍ୟାଘ୍ରମାନଙ୍କ ସୁରକ୍ଷା ପାଇଁ ଏଇଠି ଆଜି ପ୍ରୋଗ୍ରାମ ହେବା ସହିତ ସ୍କୁଲ ପିଲାମାନେ କେମିତି ବ୍ୟାଘ୍ର ସୁରକ୍ଷା ଉପରେ ଗୋଟେ କୁଇଜ୍ ପ୍ରତିଯୋଗିତା ହେଇଥିଲା। କୁଇଜ୍ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇଥିଲେ ଏବଂ ଯେଉଁମାନେ ସଠିକ୍ ଉତ୍ତର ଦେଇଥିଲେ ତାଙ୍କୁ ପୁରସ୍କାର କରାଯାଇଥିଲା। ଏଠାରେ ବି ଆମର ଆଜି ବ୍ୟାଘ୍ର ଦିବସ ଉପଲକ୍ଷେ ଫଟୋ ସେଲ୍ଫି ଷ୍ଟାଣ୍ଡ କରାଯାଇଛି। ଏ ଜାଗାରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ସେଲ୍ଫି ବି ଏଠି ଉଠେଇ ପାରିବେ। ତେଣୁକରି ଆଜି ବିଶେଷ କରି ନନ୍ଦନକାନନରେ ଯେଉଁ ବ୍ୟାଘ୍ର ବଂଶ ଧୀରେ ଧୀରେ ବୃଦ୍ଧି ପାଉଛି, ଆଉ ବିଶେଷ କରି ନନ୍ଦନକାନନରେ ତିନୋଟି ପ୍ରଜାତିର ଯେଉଁ ଯେମିତିକି ଆମେ କହିପାରିବା କଳା ବାଘ ଏବଂ ଧଳା ବାଘ, ଯାହା ଅନ୍ୟ ଚିଡ଼ିଆଖାନାରେ ବିରଳ। ନନ୍ଦନକାନନରେ ଏଇ ଯେଉଁ ଦୁଇ ପ୍ରକାର ବାଘ ଅଛି, ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବିଶେଷ କରି କଳା ବାଘ ଆଉ ଧଳା ବାଘ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି। ତେଣୁକରି ନନ୍ଦନକାନନ ଆମେ ଯଦି କହିବା ବାଘ ପାଇଁ ବିଶ୍ୱରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମ ପାଖରେ କିଛି ଅଛନ୍ତି ଆଜି ଯେଉଁ ପ୍ରୋଗ୍ରାମରେ ଏଠି ଭାଗ ନେଇଥିଲେ, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ କହିବେ?
ଆଜିକା ପ୍ରୋଗ୍ରାମ ତ ମେନଲି ଫୋକସ୍ ରହୁଛି ଆମର ଟାଇଗର କନଜରଭେସନ ଉପରେ। ପିଲାମାନଙ୍କୁ ଆମେ ଆୱାର କରାଉଛୁ କେମିତି ଟାଇଗର ଡେ ବାଇ ଡେ ଯେମିତି ତା ମାନେ ସଂଖ୍ୟା କମି କମି ଯାଉଛି, ତ କେମିତି ସେଟାକୁ କନଜର୍ଭ କରିକି ଆମେ ଡିଫରେଣ୍ଟ ପ୍ରୋସିଜିଅର ହଉ ତାଙ୍କୁ କନଜରଭେସନ କୁ କରାଯାଇ ତାଙ୍କର କେମିତି ନମ୍ବର ଇନକ୍ରିଜ କରାଯାଇପାରିବ, ସେଇଥିପାଇଁ ସ୍ପେଶାଲି ଏଇ ଟାଇଗର ଡେଟା ସେଲିବ୍ରେଟ କରାଯାଉଛି। ଆଉ ଛୋଟ ପିଲାମାନଙ୍କୁ ଏଇଥିପାଇଁ କରାଯାଉଛି because they are the future. ତ ସେମାନେ ଆୱାର ହେଲେ, ସେମାନେ କିଛି ଷ୍ଟେପ୍ ନେଲେ, that will be better for our future.
ଯେମିତିକି ଆପଣ ଶୁଣୁଥିଲେ, ଯେଉଁ କହୁଥିଲେ ଆଜି ଯେଉଁ ପ୍ରୋଗ୍ରାମ ଥିଲା ବ୍ୟାଘ୍ର ସୁରକ୍ଷା ଏବଂ ତାଙ୍କ ବଂଶବୃଦ୍ଧି, ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକି ନନ୍ଦନକାନନରେ ସେଇଟା କରାଯାଉଛି। ଆଉ କିଛି ସମୟ ପରେ ଜନ୍ତୁ କିପର ମାନେ ସେ ଯେଉଁ ପର୍ଯ୍ୟଟକ ଏବଂ ପିଲାମାନଙ୍କୁ ନେଇ କେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାଘଙ୍କ ଉପରେ ମାନେ କାର୍ଯ୍ୟ କରୁଛନ୍ତି, ଯେମିତିକି ତାଙ୍କୁ ତାଙ୍କ ଯେଉଁ ଖୁଆଡ଼ ଖୋଲା ଯାଉଛି, ଖୋଲାଯିବା ପରେ ତାଙ୍କୁ ଖାଦ୍ୟ ଦିଆଯାଉଛି କି କ'ଣ କରାଯାଉଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ସବୁ ପ୍ରକାର ଟିକି ଟିକି କରି ପର୍ଯ୍ୟଟକ ଏବଂ ପିଲାମାନଙ୍କୁ ବୁଝେଇବେ। ଆଉ ଅପରାହ୍ନରେ ଯେଉଁ କନଫରେନ୍ସ ହଲ୍ ଅଛି, କନଫରେନ୍ସ ହଲ୍ରେ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ମଧୁ।
ନିହାତି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି ନନ୍ଦନକାନନରେ। ଯାହା ସୂଚନା, ଏବେ 3 ପ୍ରଜାତିର 29ଟି ବାଘ ବାଘୁଣୀ ଅଛନ୍ତି ଏବଂ ନନ୍ଦନକାନନରୁ ବାହାରକୁ ବାଘ ନେବା ପାଇଁ ମଧ୍ୟ ଅନେକ ରାଜ୍ୟରୁ ସମସ୍ତଙ୍କର ଇଚ୍ଛା ରହିଥାଏ। ଏବଂ ଇଏ ସବୁକୁ ନେଇ ବର୍ତ୍ତମାନ ଯେତେବେଳେ ଆଜି ବ୍ୟାଘ୍ର ଦିବସ, ବ୍ୟାଘ୍ରଙ୍କର ସୁରକ୍ଷା, ସେମାନଙ୍କର ବଂଶବୃଦ୍ଧି, ଏ ସବୁକୁ ନେଇ ଗୋଟେ ବଡ଼ ଆୟୋଜନ ନନ୍ଦନକାନନ ପରିସରରେ କରାଯାଇଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ମନୋଜ ସ୍ୱାଇଁ, ବାରଙ୍ଗରୁ ସହଯୋଗୀ ରହିଥିଲେ ନନ୍ଦନକାନନ ପରିସରରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।